ରାଜ୍ୟ ଓ କେନ୍ଦ୍ର ସରକାର କରୋନା ମହାମାରୀ ପାଇଁ ବାଣ ବିକ୍ରି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ତାଳଚେର ହାଟତୋଟା ସ୍ଥିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରୁ ସ୍ଥାନୀୟ ପ୍ରଶାସନ ରୁମ୍ ନମ୍ବର 9ରୁ ବିପୁଳ ପରିମାଣରେ ଗଚ୍ଛିତ ଥିବା ବେଆଇନ ବାଣ ଜବତ କରିଛି। କୌଣସି ସୂତ୍ରରୁ ସୂଚନା ପାଇ ରୁମ୍ ନମ୍ବର 9ରୁ ତାଳଚେର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ତାଳଚେର ପୋଲିସ ଏବଂ ପୌର ପରିଷଦ କର୍ମଚାରୀମାନେ ଚଢ଼ାଉ କରି ବିପୁଳ ଚୋରା ବାଣ ଜବତ କରିଛନ୍ତି ଏବଂ ବେଆଇନ ଭାବେ ଗଚ୍ଛିତ ବାଣ ରଖିବା ଅଭିଯୋଗରେ ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି।
ସାର୍, ଯେଉଁ ବାଣ ଜବତ ହେଇଛି, ଆ ବାବଦରେ କ'ଣ ଜାଣିଛନ୍ତି?
ଇଏ ଆମର ଖବର ପାଇଲୁ ଯେ ଏଇ ନିର୍ଦ୍ଦିଷ୍ଟ 9 ନମ୍ବର ରୁମ୍ରେ ବାଣ ଗଚ୍ଛିତ ଅଛି ଏବଂ ଏଠି ପୋଲିସ ପ୍ରଶାସନ ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ ସବୁ ମିଶିକିରି ଆମେ ଦୋକାନ ସିଜ୍ କରିବାରୁ ଆପ୍ରୋକ୍ସିମେଟଲି 40ରୁ 50 ହଜାର ଟଙ୍କାର ବାଣ ଆମେ ସିଜ୍ କଲୁ।
ସାର୍, ଫାଇନ୍ କ'ଣ ଅଛି?
କ'ଣ କହିଲେ?
ଫାଇନ୍ କ'ଣ?
ଫାଇନ୍ ୟାଙ୍କୁ କୋଭିଡ଼ ଆକ୍ଟ ଅନୁସାରେ ଆମେ ଆରେଷ୍ଟ କରାହେବ, ପ୍ଲସ୍ ଏ ଦୋକାନ ଯାହା ନାଁରେ ଆଲର୍ଟ ହେଇଛି ସେ ଆଲଟମେଣ୍ଟ କଟା ହେବ।
ଆଉ ସାର୍, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କ'ଣ, ସେ ଗାଇଡ଼ଲାଇନ୍ କ'ଣ ଅଛି ଟିକେ?
ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ବାଣ ତ ଆମର ବିକିବା ପାଇଁ ପରମିସନ୍ କାହାକୁ ଦିଆଯାଇନି। ଏମାନେ ବେଆଇନ ଭାବରେ ବାଣ ଗଚ୍ଛିତ କରି
ନା, ସରକାର ଦେଇଥିଲେ।
ଫୁଟିବା ବାଣ ଥିଲା, ଯେଉଁଟା ବମ୍ ଫମ୍, ଏ ଘଡ଼ି ବାଣ, ଏସବୁ ବାଣ, ଯେଉଁଟା ଶବ୍ଦ ହେଇକିରି ବାଣ, ଡେଞ୍ଜର ବାଣ ଗୁଡ଼ାକ ସବୁ ପ୍ରାୟତଃ ଏ ସବୁ ଯାକ ସେଇଆ।
Bureau report, Chetana Express.